ଆରାଧ୍ୟ ଦେବୀ ମା ପାଦୁକେଙ୍କୁ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ ଜଣାଉଛି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣାମୟୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ମୁଁ ଅତିଥିମାନଙ୍କୁ ନିମନ୍ତ୍ରଣ କରୁଛି ମଞ୍ଚ ଉଦ୍ଘାଟନ କରିବା ପାଇଁ। ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି ମଞ୍ଚ ଉଦ୍ଘାଟନ କରିବା ନିମନ୍ତେ। ସମସ୍ତ ଅତିଥିମାନଙ୍କୁ ଆସନ ଅଳଙ୍କୃତ କରିବାକୁ ଅନୁରୋଧ କରୁଛି। ବନ୍ଧୁଗଣ, ଅଧର୍ମ ଉପରେ ଧର୍ମର ଜୟ ସରିଛି, କିନ୍ତୁ ବେସରୀ ଗାଁରେ ଅଧା ରହିଯାଇଥିଲା। କାଲି ଅଧା ସରିଛି, ପୁଣି ଆଜି ଆଉ ଅଧା ସରିବ। ବନ୍ଧୁଗଣ, ଆଜି ଆମ ଗହଣରେ ଅତିଥିମାନେ ଉପସ୍ଥିତ ଅଛନ୍ତି। ମୁଁ ନାଟ୍ୟ ସଂସଦର କର୍ମକର୍ତ୍ତାଙ୍କୁ ଅନୁରୋଧ କରୁଛି, ସେମାନେ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ପାଇଁ। ସର୍ବପ୍ରଥମେ ଆମର ମୁଖ୍ୟ ଅତିଥି ବାଣପୁର ବ୍ଲକର ମୁଖ୍ୟ ଆମର ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ରଣସିଂହ, ଯେଉଁମାନେ ପ୍ରାୟ ସମସ୍ତେ ଜାଣିଛନ୍ତି ଲୁନା ଭାଇ ବୋଲି, ତାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବା ପାଇଁ ଅନୁରୋଧ କରୁଛି। ଏହାପରେ ବେସରୀ ଗ୍ରାମର ମଉଡ଼ମଣି କହିଲେ ଅତ୍ୟୁକ୍ତି ହେବନି, ପୂର୍ବତନ ପୂର୍ତ୍ତ ବିଭାଗର ମୁଖ୍ୟ ଯନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ବାବୁଙ୍କୁ ମୁଁ ଅନୁରୋଧ କରୁଛି ତାଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଦେବା ପାଇଁ। ଏ ଯାତ୍ରା ଅନୁଷ୍ଠାନର ମୁଖ୍ୟ ନାୟକ ଆପଣଙ୍କ ଗାଁର ପୁଅ, ଯାତ୍ରାର ସଭାପତି, ଆପଣ ଯାହା କହିପାରିବେ, ନନ୍ଦପୁର ଗ୍ରାମ ପଞ୍ଚାୟତର ପ୍ରିୟ ସରପଞ୍ଚ ଶ୍ରୀଯୁକ୍ତ ପୁଷ୍ପମିତ୍ର ଖୁଣ୍ଟି, ଆମ ଡଟୁ ଭାଇଙ୍କୁ ଅନୁରୋଧ କରୁଛି, ତାଙ୍କୁ ଅନୁରୋଧ କରୁଛି ଡଟୁ ଭାଇଙ୍କୁ ପୁଷ୍ପମାଲ୍ୟ ଦେଇ ଅର୍ପଣ କରନ୍ତୁ। ଏହାପରେ ବରିଷ୍ଠ ଆଇନଜୀବୀ ମୋର ବଡ଼ ଭାଇ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡା ମହୋଦୟଙ୍କୁ ଉତ୍ତରୀୟ ଏବଂ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି। ଦେବରାଜ ବସ୍ତି ପୂର୍ବତନ ସରପଞ୍ଚ, ପୂର୍ବତନ ଜିଲ୍ଲା ପରିଷଦ, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି। ଏହାପରେ ଆମ ଅଞ୍ଚଳର ବିଶିଷ୍ଟ ସମାଜସେବୀ, ମୁଖ୍ୟ କଣ୍ଟ୍ରାକ୍ଟର, ନିର୍ମାଣର ଯେ ଦାୟିତ୍ୱ ନେଇଛନ୍ତି ଅଞ୍ଚଳର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ପାଢ଼ୀଙ୍କୁ ମୁଁ ଅନୁରୋଧ କରୁଛି, କର୍ମକର୍ତ୍ତା ଅନୁରୋଧ କରୁଛି ତାଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଭାରତୀୟ ଜନତା ପାର୍ଟିର ଭଗବତୀ ମଣ୍ଡଳର ସଭାପତି ମୋର ସାନ ଭାଇ, ଆପଣମାନେ ସମସ୍ତେ ତାଙ୍କୁ ଜାଣିଥିବେ, ଶ୍ରୀଯୁକ୍ତ କାହ୍ନୁ ପ୍ରଧାନଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି। ସର୍ବଶେଷରେ ପ୍ରଥମେ ସେ ସମ୍ବର୍ଦ୍ଧନା ହେବା କଥା, କିନ୍ତୁ ତାଙ୍କୁ ଶେଷରେ ସମ୍ବର୍ଦ୍ଧନା ଦିଆଯାଉଛି। ଯିଏ ଏ ନାଟକକୁ ତିଆରି କରିଛି, ଯିଏ କଳାକାରମାନଙ୍କୁ ନିପୁଣ ଅଭିନୟ କରିବା ପାଇଁ ତାଡ଼ନା ଦେଇଛନ୍ତି, ସେ ଆଉ କେହି ନୁହନ୍ତି, ସେ ଆମ ଗଣରେ ଅଛନ୍ତି, ନାଟ୍ୟକାର ବୁଲୁ ବିଶ୍ୱାଳ। ତେଣୁ ଅନୁରୋଧ କରୁଛି କର୍ମକର୍ତ୍ତାମାନଙ୍କୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରିବା ପାଇଁ। ବନ୍ଧୁଗଣ, ବହୁ ସମୟ ଅତିବାହିତ ହେଇଗଲାଣି। ବିଦ୍ୟୁତ ସରବରାହ ଟିକେ ଅସୁବିଧା କଲା, ତେଣୁ ଆପଣମାନେ ବହୁ ବ୍ୟଗ୍ର ହେଲେଣି, ସମୟ ଅତିକ୍ରାନ୍ତ ହେଲାଣି। ତେଣୁ ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି ସେମାନେ ତାଙ୍କର ବକ୍ତବ୍ୟ ସ୍ୱଳ୍ପ ସମୟ ମଧ୍ୟରେ ସାରିବା ପାଇଁ। ଏବଂ ମୁଁ ସର୍ବପ୍ରଥମେ ଏ ଗାଁର ପୁଅ ସୁଦାମ ବାବୁଙ୍କୁ ଅନୁରୋଧ କରୁଛି ତାଙ୍କର ସ୍ୱଳ୍ପ ବକ୍ତବ୍ୟ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ମା ପାଦୁକେ। ଆଜି ଯେଉଁ ମଞ୍ଚସ୍ଥ ହେବାକୁ ନାଟକ ଯାଉଛି, ଏଇଟା ଦଶହରାରେ ଥିବା ହେବାକୁ ଥିଲା, କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପ୍ରକୃତି ଆମକୁ ସାଥ ଦେଲାନି, ଦାଉ ସାଜିଲା। ତେଣୁ ବାଧ୍ୟ ହେଇ ପରବର୍ତ୍ତୀ ସମୟରେ କାଲି ଗୋଟିଏ ରାତି ହେଇଛି ଏବଂ ଆଜି ଗୋଟିଏ ରାତି ହେବ। ପ୍ରଥମେ ମଞ୍ଚରେ ବସିଥିବା ଆମର ସଦୟ ଲୁନା, ସଦୟ ଡଟୁ, ସଦୟ କାହ୍ନୁ, ଦେବବାବୁ, ବିଶ୍ୱାଳ ସାର୍, ମୋ ସାଙ୍ଗ ରାଜବାବୁ, ପ୍ରସନ୍ନ ବାବୁ ଏବଂ ଉପସ୍ଥାପକ ଅରୁଣ ବାବୁ, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପ୍ରଥମରେ ମଞ୍ଚକୁ ଆସିବା ପୂର୍ବରୁ ଡଟୁ ଆମର କହିଲା, ଭାଇ ଯଦି କହିବ ଗୋଟିଏ ମିନିଟ୍ କହିବ, ଅଧିକା କହିପାରିବ ନାହିଁ। ତେଣୁ ମୁଁ କହିବାକୁ ଯାହା ଭାବିଥିଲି ବୋଧହୁଏ କମିଯିବ। ପ୍ରଥମେ ମୋର ନଜର ପଡ଼ୁଛି ବାଁ ପଟେ ଯେଉଁମାନେ ବସିଛନ୍ତି, ଭଉଣୀମାନେ, ମା ମାନେ, ବାଣିଜୀମାନେ, ଝିଆରୀମାନେ, ତାଙ୍କୁ ଦେଖି ମୁଁ ବହୁତ ଆଶ୍ଚର୍ଯ୍ୟ। ଏମାନେ କାଲି ବି ଦେଖିଛନ୍ତି, ଗାଁରେ ମଧ୍ୟ ଦେଖୁଥିଲେ, କିନ୍ତୁ ଫରକ ଏତିକି, ଗାଁରେ କିଏ କବାଟ କୋଣେ ବସିକି ଦେଖୁଥିଲେ, କିଏ ଝରକା ଫାଙ୍କା ଦେଖୁଥିଲେ, କିଏ ଛାତ ଉପରେ ଦେଖୁଥିଲେ, କିନ୍ତୁ ଆଜି ମୁକ୍ତ ଭାବରେ ସମସ୍ତେ ଏଠି ଆସି ଆରାମରେ ବସିକି ଦେଖୁଛନ୍ତି। ଏଇ ହିଁ ହେଉଛି ପରିବର୍ତ୍ତନ। ଏହା କାହା ଯୋଗୁଁ ହେଇଛି? କେବଳ ଗୋଟିଏ ବ୍ୟକ୍ତି, ସିଏ ହେଉଛି ଡଟୁ ସରପଞ୍ଚ, ଏ ଗାଁର ପୁଅ ଡଟୁ। ଯାହା ବି କହିବ ଡଟୁ। ଡଟୁର ଡିକ୍ସନାରୀ ଯଦି ଖୋଲିବେ, ସେ ଡିକ୍ସନାରୀରେ ପ୍ରତ୍ୟେକ ପୃଷ୍ଠା ଆଣନ୍ତୁ, ଦେଖିବେ ନାହିଁ ବୋଲି ଗୋଟିଏ ଶବ୍ଦ ପାଇବେ ନାହିଁ। ଯାହା କହିବେ ହଁ କରିବା, ହଁ କରିବା। ଗାଁରେ ଯେତେ ବି ପ୍ରୋଗ୍ରାମ ହେଉଛି, ଡଟୁ ଭାଇ କ'ଣ କରିବା, କିଏ କହିବ ଡଟୁ ନା କ'ଣ କରିବା, ଦେଖିବା ଆମେ କରିବା। ଡଟୁର ଏତିକି ଗୁଣ ଅଛି, ସେ ଯେଉଁଥିରେ ହାତ ମାରିବ ସିଏ ସକ୍ସେସ୍ ହେବ। ମୁଁ ଗୋଟିଏ କଥା କହୁଛି, ଯେକୌଣସି କାମ ଆରମ୍ଭ କରିବା ପୂର୍ବରୁ ଆମେ ଭାବୁଛେ କେମିତି ଆରମ୍ଭ କରିବା, କ'ଣ କରିବା। ଦୁଇଟା କଥା ଅଛି, ଶୁଭସ୍ୟ ଶୀଘ୍ରମ ବିଳମ୍ବେ କାର୍ଯ୍ୟ ସିଦ୍ଧି। କେଉଁଟାକୁ ଆମେ ନେବା? ଦୁଇଟି ଜାଗା ପ୍ରଯୁଜ୍ୟ, କିନ୍ତୁ ସମୟ ଉପଯୋଗୀ କେଉଁଟା କେତେବେଳେ ଦରକାର। ମୁଁ କାଲି ଗୋଟିଏ ଉଦାହରଣ ଦେବି। କାଲି ସକାଳେ ମୁଁ ଦେଖୁଥିଲି ଏ ପଡ଼ିଆ ପୁରା ଚପଚପ ହେଇକି ପାଣିରେ କାଦୁଅ ଉଠୁଥିଲା, କିନ୍ତୁ ଶୁଭସ୍ୟ ଶୀଘ୍ରମ ଯେଉଁ ସେ ଆପ୍ଲାଏ କରି ହଠାତ୍ JCB ଆଣି ଲୋକ ଲଗେଇ ସନ୍ଧ୍ୟାବେଳକୁ ଦେଖିଲା ବେଳକୁ ପୁରା ଯାତ୍ରା ରେଡ଼ି। ଏଥିରେ ମୁଁ କହିବାକୁ ଚାହୁଁଛି, ଏଭଳିଆ ଲିଡ଼ିଂ, ଏଭଳିଆ କ୍ୟାପ୍ଟେନ୍ ଆମକୁ ଜରୁରୀ। ମା ନାଟକ ପାଦୁକେଇ ନାଟ୍ୟ ସଂସଦର ଯଦି ଆଜି କିଛି ଉନ୍ନତି ହେଇଛି, କେବଳ ଡଟୁ ଯୋଗୁଁ। ମୁଁ ମା ପାଦୁକେଇଙ୍କ ପାଖେ ଅଳି କରିବି, ମା ତାଙ୍କୁ କରୁଣା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଭବିଷ୍ୟତରେ ଏ ଅନୁଷ୍ଠାନର ଉତ୍ତରୋତ୍ତର ନିଅନ୍ତୁ। ଜୟ ମା ପାଦୁକେଇ।
ଏହାପରେ ମୁଁ ଅନୁରୋଧ କରିବି ମୋର ବଡ଼ ଭାଇ ଶ୍ରୀଯୁକ୍ତ ରାଜକିଶୋର ପଣ୍ଡାଙ୍କୁ ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବା ପାଇଁ।
ବନ୍ଧୁଗଣ, ଏ ଏକ ପାରମ୍ପରିକ କାର୍ଯ୍ୟକ୍ରମ। ମୁଁ ପ୍ରଥମେ ମୋର ଦର୍ଶକ ବନ୍ଧୁମାନଙ୍କୁ ଆଜିର ଏ ରାତ୍ରିରେ ମୋର ଶାରଦୀୟ ଅଭିନନ୍ଦନ ଜ୍ଞାପନ କରୁଛି। ଏ ଶାରଦୀୟ ପର୍ବରେ ବେସରୀ ଗାଁର ଆରାଧ୍ୟ ଠାକୁରାଣୀ ମା ପାଦୁକାଙ୍କର ପଦପଙ୍କଜରେ ମୋର ଶତ ଶତ ପ୍ରଣାମ। ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ସର୍ବୋପରି ଏ ନାଟକକୁ ଯିଏ ପ୍ରଥମରୁ ତିଆରି କରିଛି ଡଟୁବାବୁ ଏବଂ ମୁଖ୍ୟ ଅତିଥି ଆମର ଲୁନା ବାବୁ ଏବଂ ସମସ୍ତ ଅତିଥିଗଣ। ତେଣୁ ମୁଁ ବେଶୀ କହିବା ପାଇଁ ଚାହୁଁନି, ଏ ସମୟ ଅତିକ୍ରାନ୍ତ ହେଇଯାଉଛି। ମୋତେ 2 ମିନିଟ୍ କହିବା ପାଇଁ କହିଛନ୍ତି। ତେଣୁ ଏ ଯେଉଁ ଶାରଦୀୟ ପର୍ବ, ଏ ଏକ ପରମ୍ପରାର ପର୍ବ, ଭାଇଚାରାର ପର୍ବ। ଯେ ଯେଉଁଠି ବାହାରେ ଥାଉ ନା କାହିଁକି, ଏ ଜନ୍ମ ମାଟିର ଡାକରାରେ ଗାଁକୁ ଫେରି ଆସେ, ଏ ଏକ ଭାଇଚାରା ସୃଷ୍ଟି ହୁଏ। ତେଣୁ ଏଇ ଭାଇଚାରା ଆଜିର ପରମ୍ପରାକୁ ରକ୍ଷା କରିଛି। ଏ କଳା ସଂସ୍କୃତିର ମାଟି, ଭେସରୀ ମାଟି, ଯିଏକି ଆଜି ପର୍ଯ୍ୟନ୍ତ ଦୀର୍ଘ ଦିନ ଧରି ଏ କଳାକୁ ବଞ୍ଚେଇ ରଖିଛି। ଏବଂ ଏବେ ଗୋଟେ ଦିନ ହେଉଥିଲା, ଏବେ ଲଗାତାର 2 ଦିନ ଯାତ୍ରା ହେଉଛି। ତେଣୁ ଏମାନଙ୍କର କଳାକାରମାନଙ୍କର ଉଦ୍ୟମ ଏବଂ ଏ ନାଟକକୁ ପରିସ୍ଫୁଟନ କରିବା ପାଇଁ ଯେଉଁ ଯୁବବନ୍ଧୁ ଏବଂ ଆମର ସରପଞ୍ଚ ତାଙ୍କର ଉଦ୍ୟମରେ 2 ଦିନ ନାଟକ ମଞ୍ଚସ୍ଥ କରୁଛନ୍ତି, ମୁଁ ସମସ୍ତଙ୍କୁ ମୋର ଅନ୍ତର ପ୍ରଦେଶରୁ ଧନ୍ୟବାଦ ଜ୍ଞାପନ କରିବି। ଏବଂ ଆଜିର ଦିନରେ ଏ ଭାଇଚାରା ବଜେଇ ରହୁ, ଏ ଯାତ୍ରା ବଜେଇ ରହୁ, ମା ପାଦୁକଙ୍କ ପାଖରେ ମୋର ବିନମ୍ର ନିବେଦନ କରିବି। ଏବଂ ଏ ଭାଇଚାରା ବଜେଇ ରହୁ ବେସରୀ ଗାଁରେ, ଏ କଳା ବଞ୍ଚି ରହୁ ଏବଂ ସମସ୍ତଙ୍କର ଗ୍ରାମବାସୀଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ମୁଁ ଏତିକି କହି ମୋର ବାର୍ତ୍ତା ବିରାମ ଦେଉଛି।
ଧନ୍ୟବାଦ ରାଜାୟନା। ଆପଣମାନେ ଜାଣିଛନ୍ତି, ନିର୍ଦ୍ଦେଶକ ଶ୍ରୀଯୁକ୍ତ ବୁଲୁ ବିଶ୍ୱାଳ ଏ ଗାଁର ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। କଳାକାରମାନେ ସୁଦୂର କେନ୍ଦ୍ରାପଡ଼ା ସହରକୁ ତାଙ୍କର ଟୁର୍ଣ୍ଣାମେଣ୍ଟକୁ ଯାଇଥିଲେ ଏବଂ ସେଠି ପୁରସ୍କାର ଗ୍ରହଣ କରିଥିଲେ। ସେ ଏହା କେବଳ ସମ୍ଭବ ହୋଇପାରିଛି ବୁଲୁବାବୁଙ୍କ ଯୋଗୁଁ। ତେଣୁ ମା ପାଦୁକେଇ ଯୁବନାଟ୍ୟ ସଂସଦ ବେସରୀ ତରଫରୁ ଏ ଯୋଗଜନ୍ମ ଅମ୍ଳାନ ପ୍ରତିଭାଙ୍କୁ ଆଜି ସମ୍ବର୍ଦ୍ଧନା ଦେବା ପାଇଁ ନିଷ୍ପତ୍ତି କରିଛି। କିଶୋରରୁ ଅଦ୍ୟାବଧି ଦୃଶ୍ୟକାବ୍ୟ ନାଟକ ପ୍ରତି ଆପଣଙ୍କର ଅନୁରକ୍ତି ଓ ମମତ୍ୱବୋଧ ଆପଣଙ୍କୁ ଜଣେ ବରିଷ୍ଠ ଅଭିନେତାର ମାନ୍ୟତା ପ୍ରଦାନ କରେ। ଗାଁ ମାଟିରେ ଏପର୍ଯ୍ୟନ୍ତ ତାର ସୃଷ୍ଟି, ସ୍ଥିତି ଓ ଅଗ୍ରଗତିରେ ଆପଣଙ୍କର ସମ୍ପୃକ୍ତି, ଦିଗ୍ଦର୍ଶନ ଓ ସାଙ୍ଗଠନିକ ଦକ୍ଷତା ପ୍ରଦର୍ଶନ, ଆପଣଙ୍କର ତ୍ୟାଗ ଓ ଉତ୍ସର୍ଗୀକୃତ କଳାକାର ଜୀବନର ସାଫଲ୍ୟମଣ୍ଡିତ ବର୍ଣ୍ଣିଳ ଅଧ୍ୟାୟର ପରିଚୟ ଦିଏ। ଗ୍ରାମାଞ୍ଚଳରେ କଳାର ବିକାଶ, ବିଭିନ୍ନ ଚରିତ୍ରରେ ସଫଳ ଅଭିନୟର ଆପଣ ଅଗ୍ରଣୀ ସାରଥୀ। କେବଳ ଆମ ମାଟିରେ ନୁହେଁ, ଓଡ଼ିଶାର ବିଭିନ୍ନ ସ୍ଥାନରେ ଆପଣ ଏକ ଚର୍ଚ୍ଚିତ ଚେହେରା। ଉତ୍ତର ପିଢ଼ି ପାଇଁ ଆପଣ ପ୍ରେରଣାର ଉତ୍ସ। ହେ କଳାର ପୂଜାରୀ, ମା ପାଦୁକେଇ ଯୁବନାଟ୍ୟ ସଂସଦ ଆୟୋଜିତ ଏ ବର୍ଣ୍ଣାଢ୍ୟ ସମାବେଶରେ ଆପଣଙ୍କର ଯଶଦୀପ୍ତ ଦୀର୍ଘ ନିରାମୟ ଜୀବନ ପାଇଁ କରୁଣାମୟୀ ପ୍ରାର୍ଥନା କରୁଅଛି। ଜୟ। ସେଥିପାଇଁ ମୁଁ ମୁଖ୍ୟ ଅତିଥି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମରେନ୍ଦ୍ର ରଣସିଂହଙ୍କୁ ଅନୁରୋଧ କରୁଛି, ତାଙ୍କୁ ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ବର୍ଦ୍ଧନା କରିବା ପାଇଁ ଶ୍ରୀଯୁକ୍ତ ବୁଲୁ ବିଶ୍ୱାଳଙ୍କୁ, ନାଟ୍ୟକାର ଶ୍ରୀଯୁକ୍ତ ବୁଲୁ ବିଶ୍ୱାଳ।
ଧନ୍ୟବାଦ ବୁଲୁ ବାବୁ। ଏହାପରେ ଆମେ ଅଧିକ ସମୟ ନେବାନି। ମୁଁ ବୁଲୁ ସାର୍ଙ୍କୁ ଅନୁରୋଧ କରୁଛି, ସେ ଦୁଇ ପଦ ତାଙ୍କର ସଂକ୍ଷେପରେ ଭାଷଣ ଦେବେ।
ମଞ୍ଚାସୀନ ସମସ୍ତ ଅତିଥିଙ୍କୁ ମୋର ସମ୍ମାନ, ପ୍ରଣାମ। ସମସ୍ତ ସାମ୍ନାରେ ବସିଥିବା ଦର୍ଶକ ବନ୍ଧୁଙ୍କୁ ଶୁଭେଚ୍ଛା, ଧନ୍ୟବାଦ। ବେସରୀ ମାଟି ଯାହା କେବେ ହେଇନଥିଲା ଏଇଠି ହେଲା, ଏଇଠି ଆରମ୍ଭ, ଏଇଠି ସୃଷ୍ଟି, ଏଇଠି ବି ଅନ୍ତ ହେବ ସୁନିଶ୍ଚିତ। ଏ ବେସରୀ ମାଟି ସବୁବେଳେ ନମ୍ବର 1 ହେଇକି ଥିବ ଏ କଳା ପାଇଁ। ଧନ୍ୟବାଦ। ନାଟକ ଦେଖନ୍ତୁ, ଆଜି ଭଲ ନାଟକ, କଟି କଟି ଡବଲ କଟି, ସମସ୍ତଙ୍କ ପାଇଁ ଶିକ୍ଷଣୀୟର ନାଟକ, ବନ୍ଧୁତ୍ୱର ନାଟକ। ଦେଖନ୍ତୁ ସମସ୍ତେ, ଭଲ ଲାଗିବ। ଜୟ ଜଗନ୍ନାଥ।
ଧନ୍ୟବାଦ ବୋଲୁ ବାବୁ। ସାରିଦେବା, ବ୍ୟଗ୍ର ହେଲେଣି ତ, ଆଉ କାହାକୁ ଡାକୁନି, ମୁଖ୍ୟ ଅତିଥିଙ୍କୁ ଡାକୁଛି। ମୁଖ୍ୟ ଅତିଥି ତାଙ୍କର ଦୁଇ ପଦ କହିଦିଅନ୍ତୁ, ସଭା ସାଙ୍ଗ କରିଦେବା।
ହ୍ୟାଲୋ, ଜୟ ମା ପାଦୁକେଇ। ମା ପାଦୁକେଇଙ୍କ ପୀଠ ଆଜି ଦ୍ୱିତୀୟ ରଜନୀ। ଆପଣମାନେ ବ୍ୟଗ୍ର ହେଲେଣି ଯାତ୍ରା ଦେଖିବା ପାଇଁ। ଏଇଟା ହେଉଛି ସବୁଠୁ ବଡ଼ ଦୁଃଖ ମୋ ପାଇଁ, ଏଇଥିପାଇଁ କାହିଁକିନା ଯେତେବେଳେ ମୁଁ ଦର୍ଶକ ଥିଲି, ଯେମିତି ଭାଷଣ ଦେଉଥିବ ମୋତେ ଲାଗୁଥାଏ ଆରେ ଭାଇ ଟିକେ ଭାଷଣ ସାରିକି ଯା, ଆମେ ଟିକେ ଯାତ୍ରା ଦେଖିବୁ। ଆପଣମାନଙ୍କୁ ବି ଡିଟୋ ସେୟା ହିଁ ଲାଗୁଥିବ। ମୁଁ ଶୀଘ୍ର ସାରି ଦେଉଛି। ଯାତ୍ରା ବିଷୟ ତ ସମସ୍ତେ କହିସାରିଲେଣି, ରାଜନୀତିକ ଭାଷଣ ଦେବା ଏଇଠି ଦରକାର କିଛି ନାହିଁ। ଖାଲି ଗୋଟେ ଜିନିଷ କହିବି, ପୂର୍ବ ଥର ଆସିଥିଲି, ଏଇଟା ମୋର ଦ୍ୱିତୀୟ ବର୍ଷ। ପ୍ରଥମେ ମଞ୍ଚାସୀନ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମୋର ସ୍ୱାଗତ। ସାମ୍ନାରେ ସମସ୍ତ ଯାତ୍ରାପ୍ରେମୀ ଭାଇ ଓ ଭଉଣୀମାନେ, ଆପଣମାନେ ବୋଧହୁଏ ଏଇଟା ଲାଷ୍ଟ ଯାତ୍ରା ଆମ ବାଣପୁର ବ୍ଲକରେ, ଏଇଟା ଲାଷ୍ଟ ଯାତ୍ରା। 50-60ଟା ଯାତ୍ରା ହେଉଥିବ, ଏଇଟା ହେଉଛି ସବୁଠୁ ଲାଷ୍ଟ ଯାତ୍ରା। ଆଉ କାଲିଠୁ ବୋଧହୁଏ ଯାତ୍ରା ନାହିଁ। ଶାରଦୀୟ ଯେଉଁ ଦୁର୍ଗା ପୂଜାରେ ଏଇଟା ହେଉଛି ଲାଷ୍ଟ ଯାତ୍ରା। କାନୁ ଏବେ କହିଲା ଯେ ଆମ ଗାଁରେ ଯାତ୍ରା ଅଛି, କିନ୍ତୁ ଶାରଦୀୟ ଦୁର୍ଗା ପୂଜା ପାଇଁ ନାହିଁ, ଲକ୍ଷ୍ମୀ ପୂଜା ପାଇଁ ହେଇଥାଇପାରେ। ମୁଁ ଖାଲି ଏତିକି କହିବି, ପୂର୍ବଥର ଯେତେବେଳେ ଆସିଥିଲି ଏଇ ମଞ୍ଚରେ ମୁଁ ଦଟୁ ଗୋଟେ ଅନୁରୋଧ କରିଥିଲେ ଏ ପଡ଼ିଆ ପାଇଁ କିଛି ଗୋଟେ କରିବା ପାଇଁ। ମୁଁ କହିଥିଲି ନିଶ୍ଚିନ୍ତ ଭାବରେ ହେବ। ଆଉ ଆମ MLA, ସ୍ଥାନୀୟ MLA ତଥା ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହାୟତାରେ ଏ ପଡ଼ିଆକୁ ଅଲରେଡ଼ି 8 ଲକ୍ଷ ଟଙ୍କା ଡୋନେଟ୍ କରାହେଇଛି ବିଜିବିଓରେ। ବୋଧହୁଏ ନେକ୍ସଟ ଗୋଟେ 2 ମାସ ଭିତରେ ଆପଣଙ୍କର ଯିଏ ସରପଞ୍ଚ ଅଛନ୍ତି, ଡାଇନାମିକ୍ ସରପଞ୍ଚ ଦଟୁ, ଡେଫିନେଟଲି ପଡ଼ିଆର ରୂପରେ ଟିକେ ଅଲଗା ଥିବ। ମୁଁ ଆଉ ବିଶେଷ କିଛି କହୁନି, ଆପଣମାନଙ୍କୁ ଅନୁରୋଧ କେବଳ ଯାତ୍ରାକୁ ଶୃଙ୍ଖଳାର ସହିତ କେମିତି ଉପଭୋଗ କରିବେ। କାରଣ ମୁଁ ଦେଖୁଛି ଯେଉଁ ଗାଁକୁ ଗଲାବେଳକୁ ଯାତ୍ରା କିଛି ନା କିଛି ଝଗଡ଼ା। ମୁଁ ଗୋଟେ ଯାତ୍ରା ବି ଓଡ଼ଗାଁରେ କହୁଥିଲି, ଆମେ ସମସ୍ତେ ଏଇ ବାଣପୁରିଆ, କେଉଁ ପାକିସ୍ତାନରୁ ଆସିନେ, ବାଣପୁରିଆ ବାଲୁଗାଁ ଆମେ ଗୋଟିଏ ସବୁ ଭାଇ, କ'ଣ ପାଇଁ ଝଗଡ଼ା କରିବା? ଶୃଙ୍ଖଳାର ସହିତ ଯାତ୍ରା ଦେଖିବା, ଯାତ୍ରାକୁ ଉପଭୋଗ କରିବା। ଆଉ ବିଶେଷ କିଛି କହୁନି, ଆପଣ ଯାତ୍ରାକୁ ଉପଭୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ମୁଖ୍ୟ ଅତିଥି କହିବା ପରେ ଆଉ ତ କାହାକୁ ସୁଯୋଗ ନାହିଁ, ତଥାପି ଏ ଗାଁର ପୁଅ ଆପଣମାନଙ୍କର ପ୍ରିୟ ସରପଞ୍ଚଙ୍କୁ ମୁଁ ଅନୁରୋଧ କରୁଛି, ସେ ଦୁଇ ପଦ କଥା କହିବେ, ଅତିଥିମାନଙ୍କୁ ଧନ୍ୟବାଦ ଦେବେ, ସଭା ସାଙ୍ଗ କରିବେ, ତିନିଟାକୁ ଏକାବେଳକେ ସାରି ଦିଅନ୍ତୁ।
କାଲି ତ ମୁଁ ସବୁକିଛି କହିଥିଲି, ଆଉ ଆଜି କିଛି କହିବାକୁ ଚାହୁଁନାହିଁ, କିନ୍ତୁ ଏଇ ଗୋଟିଏ କଥା କହିବାକୁ ଚାହିଁଥାନ୍ତି ଯେ ଆମର ଅଧ୍ୟକ୍ଷଙ୍କୁ ଯେଉଁ ଆମେ ରିକ୍ୱେଷ୍ଟ କରିଥିଲୁ ଗଲା ବର୍ଷ ଯେ ଏଇ ପଡ଼ିଆକୁ କେମିତି ଆପଣ ଗୋଟେ ସାଙ୍କସନ୍ ଦିଅନ୍ତୁ ଆଉ ଏ ପଡ଼ିଆର ଡେଭଲପମେଣ୍ଟ କେମିତି କରାଯାଉ। ଯାହା ହଉ, thank you ତ ଆମର ଚେୟାରମ୍ୟାନ୍, ଆମର ମନ୍ତ୍ରୀ ସମସ୍ତେ ଆମକୁ ଏଇ ଅନୁଦାନ ଦେଇଛନ୍ତି। ଆଉ ଆସନ୍ତା ବର୍ଷ ଏ ପଡ଼ିଆରେ ଯେଉଁ ଯାତ୍ରା ହେବ ନା, ଆମେ ଯେଉଁ ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ଏ କାଦୁଅ ପାଣିରେ ଯାତ୍ରା କରିବା ଏତେ ସମ୍ଭବ ନଥିଲା, କିନ୍ତୁ ଆମେ ତାକୁ ଡଷ୍ଟ ଆଉ ଏଇ ଯେଉଁ ଯାହା ପକେଇକି ଆପଣମାନେ ଯେଉଁମାନେ ଭାଇମାନେ ବସିଛନ୍ତି, ଭଉଣୀମାନେ ବସିଛନ୍ତି, କେତେ ପରିଶ୍ରମ ଭିତରେ 2 ଦିନ ଭିତରେ କରାଯାଇଛି, ରାତି ରାତି କାମ କରାଯାଇ କାମ ସାରାଯାଇଛି। କିନ୍ତୁ ଆସନ୍ତା ବର୍ଷ ଏଇ ପଡ଼ିଆର ଡେଭଲପମେଣ୍ଟ କରାଯାଇଥିବ ନା କେଉଁ ମା ଭଉଣୀ ଭାଇମାନେ ଯେଉଁ କାଲି ଗଲାବେଳକୁ ଯେଉଁ ଗୋଡ଼ରେ ସବୁ କାଦୁଅ ଲାଗି, କାହା ଶାଢ଼ୀରେ କାଦୁଅ, କାହା ପ୍ୟାଣ୍ଟରେ କାଦୁଅ, ଆଉ ସେ କାଦୁଅର ଅନୁଭୂତି ଆର ବର୍ଷ ନଥିବ। ଏ କାମ ଆସନ୍ତା ବର୍ଷ ଭିତରେ କରାଯାଇଥିବ। ଆଉ ମୁଁ ବିଶେଷ କହିବାକୁ ଚାହୁଁନାହିଁ, କାହିଁକିନା ସମସ୍ତଙ୍କ ଯାତ୍ରା ଦେଖିବାକୁ ବ୍ୟଗ୍ର ହେଲାଣି। ବର୍ତ୍ତମାନ ସମୟ ଅତିକ୍ରମ କରିବା ଚାଲିଛି। ଆଉ ଏତିକି କହିକି ମୁଁ ବର୍ତ୍ତମାନ ଏ ସଭା ସଙ୍ଗ କରିଦିଆଯାଉଛି। ଜୟ ଜଗନ୍ନାଥ।
ସୁଦାମ ବାବୁ ତାଙ୍କୁ 5000 ଟଙ୍କା ଭାରତୀୟ ମୁଦ୍ରା ପ୍ରଦାନ କରୁଛନ୍ତି। ତେଣୁ ସେ ମହାଶୟଙ୍କୁ ମା ପାଦୁକେଇ ନାଟ୍ୟ ସଂସଦ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଧନ୍ୟବାଦ।
ମା ପରି ମାଟିଏ ତୁହି ମାଲୋ ନାରାୟଣୀ, ତୋ ଶରଣେ ଆସିଲେ ମା ଢାଙ୍କି ଦେଉ ପଣତ କାନି। ତୋ ନାମ ଧରି ଡାକିବ ଯିଏ, ରଖିବ ଯଦି ସେ ମାରିବ କିଏ? ତୋ ନାମ ଧରି ଡାକିବ ଯିଏ, ରଖିବ ଯଦି ସେ ମାରିବ କିଏ? ତୁହି ମାଲୋ ବିପଦ ଭଞ୍ଜନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ। ଶକ୍ତିଦାୟିନୀ ମା, ସଂହାରକାରିଣୀ ମା, ଦୈତ୍ୟ ଦଳିନୀ ମା, ଦୁର୍ଗତି ନାଶିନୀ ମା, ଅଗତିର ଗତି ମାଗୋ ତୁ ଆଦି ଶକ୍ତି, ତତେ ସୁମରିଲେ ମାଗୋ କଟି ଯେ ବିପତ୍ତି।
ଦୁର୍ଗା ଚଣ୍ଡୀ ଉମା ରାମ
କେତେ ଯେ ବୋଲାଉ,
ପତିତ ଉଦ୍ଧାର ପାଇଁ
ତୁ ପୂଜା ପାଉ। ଦୁଃଖରେ ତୁ ମା, ସୁଖରେ ତୁ, ହସରେ ତୁ ମା, ଲୁହରେ ତୁ, ଦୁଃଖରେ ତୁ ମା, ସୁଖରେ ତୁ, ହସରେ ତୁ ମା, ଲୁହରେ ତୁ, ତୁ ହିଁ ମା ସଙ୍କଟ ହରିଣୀ। ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ। କର୍ପୂରଧାରିଣୀ ମା, ତ୍ରିପୁର ମୋହିନୀ ମା, ତ୍ରିଲୋକ ହରିଣୀ ମା, ସିଂହ ବାହିନୀ ମା, ପାପୀ କି ତାରୁଛୁ ମା ତୁ କରି ମୁକ୍ତି, ଦୁଃଖୀ କି ହରୁଛୁ ମା ତୁ ଦେଇ ଶକ୍ତି।
ବଢ଼େ ଆଜି ପାପ ଭାର
ଏ ଜଗତେ, ମା ଦୁର୍ଗତି ନାଶିନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ, ବନ୍ଦେ ନାରାୟଣୀ, ବନ୍ଦେ ସିଂହ ବାହିନୀ।
ଆପଣମାନେ ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହୋଇ ଜାତୀୟ ସଙ୍ଗୀତକୁ ସମ୍ମାନ ଜଣାଇବେ। ଆମେ ପ୍ରଥମେ ଜାତୀୟ ସଙ୍ଗୀତ ଗାନ କରିବୁ।
अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड उत्कल वंगा, विंध्य हिमाचल यमुना गंगा, उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे जय हे जय हे जय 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 हे।
भारत माता की भारत माता की भारत माता की वंदे वंदे वंदे
जय। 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 मातरम। मातरम। मातरम।
दुर्गे दुर्गति नाशिनी चंडिके जगदम्बिके, अंबिके कालिके गौरी नारायणी नमोस्तुते। या देवी सर्वभूतेषु शक्तिरूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु तया रूपेण संस्थिता, नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता, नमस्तस्यै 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 नमो नमः।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଓମ୍ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି। ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ଶୁଭରାତ୍ରିରେ ମା ପାଦୁକେଇ ଯୁବନାଟ୍ୟ ସଂସଦ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ଦ୍ୱିତୀୟ ରାତ୍ରିର ପୁରା ପାରିବାରିକ ସାମାଜିକ ନାଟକ କୋଟି କୋଟି ଡବଲ କୋଟି। ଦର୍ଶକ ବନ୍ଧୁ, ଆଜିର ଏ ପବିତ୍ର ଶୁଭରାତ୍ରିରେ ମୁଁ ଉପସ୍ଥାପକ ଶଶାଙ୍କ ଆପଣମାନଙ୍କୁ ଜଣାଉଛି ଅନେକ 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 ପ୍ରୀତିପୂର୍ଣ୍ଣ ଶୁଭେଚ୍ଛା। जी हाँ दोस्तों, there is a sentence of English. Shaili the source, Shaili the force, Shaili the power, Shaili the mother. ମାଟି, ମାଟି ହେଉଛି ମା, ମାଟି ହେଉଛି ଉତ୍ସ। ମାଟିରେ ଥାଏ ମମତା, ମାଟି ସୃଷ୍ଟି କରେ ସମତା। ସେଇ ସଙ୍ଗୀତରୁ ମାଟି, ମାଟିରୁ ସଙ୍ଗୀତ, ଦୂର କି ନିକଟ ଏ କଳଙ୍କିତ ମଣିଷ ବୁଝିବା କଷ୍ଟଦାୟକ। ତଥାପି ତଥାପି ମଣିଷ ଜନ୍ମ ନେଇ ଯାହାରି କୋଳରେ ପଡ଼େ, ତାର ନାଁ ହେଉଛି ମାଟି। ସେଇ ସଙ୍ଗୀତର ଦୃଶ୍ୟକୁ ନେଇ, ସେ ରାଗ ରାଗିଣୀର ଅପୂର୍ବ କମ୍ପମାନଙ୍କୁ ନେଇ, ଯନ୍ତ୍ର ଆଉ ସଙ୍ଗୀତର ମଧୁର ମୂର୍ଚ୍ଛନାରେ ଆମେ ଆରମ୍ଭ କରୁଛୁ ଅନୁଷ୍ଠାନର ପ୍ରଥମ ମନୋରଞ୍ଜନ କାର୍ଯ୍ୟକ୍ରମ, ମିଠା ମିଠା ଧୁମ୍ ମିଠା। ହଁ ଦର୍ଶକ ବନ୍ଧୁ, ଯିଏ ଆଖିରେ ଆଖି ମିଶାଇ ଭଲ ପାଏ ସିଏ ହେଉଛି ଆଜ୍ଞା ପ୍ରେମିକା। ଯିଏ ପ୍ରତ୍ୟେକ ଦିନ ଝଗଡ଼ା କରି କରି ଭଲ ପାଏ ସିଏ ହେଉଛି ଆଜ୍ଞା ସ୍ତ୍ରୀ। କିନ୍ତୁ ଆଖି ବନ୍ଦ ହେବା ଯାଇ ଯିଏ ଭଲ ପାଏ ସିଏ ହେଉଛି ଆମ ମମତାମୟୀ ମା। ଯିବା ଦର୍ଶକ ବନ୍ଧୁ, ମିଠା ମିଠା ଧୁମ୍ ମିଠା କାର୍ଯ୍ୟକ୍ରମର ପ୍ରଥମ ସୋପାନରେ ନେଇଯିବା ସେ ମାଙ୍କ ଉପରେ ଏକ ଆଧାରିତ ଭକ୍ତିର ଭଜନ। ଭଜନଟି ହେଲା ମା ପରି କିଏ ହବ। ଏ ଗୀତଟି ନିଶ୍ଚିତ ଅନୁଷ୍ଠାନର ମାଷ୍ଟର ଅକ୍ଷୟ ଭାଇଙ୍କ କଣ୍ଠରେ ଶୁଣିବା ମା ପରି କିଏ ହବ।
ହ୍ୟାଲୋ। ମିଛ ଦୁନିଆରେ ଯଦି ସତ କିଛି ଥାଏ, ମିଛ ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ଯଶୋଦାର ସ୍ନେହ ତବ ବସୁଧାଠୁ ସହୁଥିବ, ଦୁଃଖରେ ମା କହିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ତବ ବସୁଧାଠୁ ସହୁଥିବ, ଦୁଃଖରେ ମା କହିବ, ବିପଦରେ ସାହା ହବ, ଲୁହ ଲହୁ ମୂଲ ତାର କିଏ ବା ଶୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ, ତା ହାତ ଆଙ୍ଗୁଳି ଧରି ବାଟ ଚାଲି ଶିଖେ। ତା ତଳେ ଥାଏ ସରଗ ସୁଖ, ପଣତରେ ପୋଛି ଜୀବନ ଦୁଃଖ। ହଜିଥିଲେ ଖୋଜିଦବ, ଭାଙ୍ଗିଥିଲେ ଗଢ଼ିଦବ, ଅଳି କରି କହୁଥିବ, ଧୂଳି ଝାଡ଼ି ଦଉଥିବ, ପଣତରେ ଲୁହ ପୋଛି ଓଠେ ହସ ଦବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମାର ମମତା ଥରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର ପସଣର ମୂଲ। ମାର ମମତା ଥରେ କଣ୍ଟାକୁ ବି ଫୁଲ, ସୁଝି ହୁଏ ନାହିଁ ତାର କଷଣର ମୂଲ। ଆସୁ ସକାଳ ଗଙ୍ଗାର ଧାର, ସକଳ ତୀର୍ଥ ଚରଣେ ତାର, ସରଗଠୁ ବଡ଼ ସିଏ, ଦେଖି ମନ ପୁରି ଯାଏ। ଯେତେ ଦିନ ସୂର୍ଯ୍ୟ ଥିବ, ଜହ୍ନ ତାରା ହସୁଥିବ, ମା ସେ ତ ଦୁନିଆରେ ପୂଜା ପାଉଥିବ। ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ଯଶୋଦାର ସ୍ନେହ ଦବ, ବସୁଧାଠୁ ସହୁଥିବ, ଦୁଃଖରେ ଆହା କହିବ, ବିପଦରେ ସାହା ହବ। ଲୁହ ଲହୁ ମୂଲ ତାର କିଏ ବା ସୁଝିବ? ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ?
ଦୋସ୍ତ ଭାଇ, ବିଡ଼ିରେ ତୋର ଜନ୍ମ କେଉଁ ଶୁଭ ଘଡ଼ିରେ, ବିଡ଼ିରେ ତୋର ଜନ୍ମ କେଉଁ ଶୁଭ ଘଡ଼ିରେ, ତୋତେ କେଉଁ ବ୍ରହ୍ମା ଗଢ଼ିଥିଲେ ସୁଖା କେନ୍ଦୁ ପତ୍ରକୁ ମୋଡ଼ିରେ। ବିଡ଼ିରେ ତୋର ଜନ୍ମ କେଉଁ ଶୁଭ ଘଡ଼ିରେ, ଆଗେ ପରା ଦାଦା ଟାଣୁଥିଲେ, ଏବେ ଟାଣିଲେଣି ଖୁଡ଼ିରେ। ବିଡ଼ିରେ ତୋର ଜନ୍ମ କେଉଁ ଶୁଭ ଘଡ଼ିରେ, ଛୋଟ ପିଲାମାନେ ତୋତେ ନିଜର କଲେଣି ଛାଡ଼ି ଦେଇ ସିଲଟ ଖଡ଼ିରେ।
ବିଡ଼ିରେ, ମୁଁ ତୋତେ କହୁଛି ହାତ ଯୋଡ଼ିରେ, ତୁ ପଳେଇ ଯା ଭାରତ ଛାଡ଼ି ଯେ, ରହିଯା ଚାଇନା ବାଲାଙ୍କ ବାଡ଼ିରେ, ନହେଲେ ପାକିସ୍ତାନିଆଙ୍କ ଦାଢ଼ିରେ। ଯିବା ଦର୍ଶକ ବନ୍ଧୁ, ମିଠା ମିଠା ଧୁମ୍ ମିଠା କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ନେଇଯାଉଛୁ। ଆପଣମାନଙ୍କ ପାଇଁ ଗୋଟିଏ ଓଡ଼ିଆ କୃଷ୍ଣ ଅବତାର ଡ୍ୟାନ୍ସ, MM ଡ୍ୟାନ୍ସ କ୍ଲାସ୍ ଫ୍ରମ୍ ଭୁବନେଶ୍ୱର ନେଇ ଆସୁଛନ୍ତି କୃଷ୍ଣ ଅବତାର।
हे केशव हे माधव हे गोविन्दा, रक्ष रक्ष पाहि पाहि परमानन्दा।
जो है अलबेला मद नैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, वो किसना है, किसना है। जो है अलबेला मद नैनों वाला, जिसकी दीवानी ब्रिज की हर बाला, वो किसना है, वो किसना है, वो किसना है, किसना है।
हो जन्म जन्म की खोज बताए, राम से चल के राम पे आए, प्रेम कोई हम और न जाने, राम से रूठे।
माने राम सिया की करुण कहानी, एक है चंदन एक है पानी। राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम, राम सिया राम सिया राम जय जय राम।
बम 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 भोले भोले।
ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ। ସତ୍ୟಂ ସୁନ୍ଦରಂ ଶୁଭಂ ମୋକ୍ଷಂ। ତୁ ରଖିଲେ ମାରେ କିଏ ଶିବ ଶିବ, ତୁ ମାରିଲେ ରଖେ କିଏ ଶିବ ଶିବ। ତୁ ବିଷପାନ କରି ନୀଳକଣ୍ଠ, ତୁ ଦେବତାକୁ ଦେଲୁ ଅମୃତ, ତୁ ମାନବକୁ ଦେଲୁ ଅଭୟ।
क्षमा करें प्रभु, आप अंदर नहीं जा सकते।
नन्हे बालक, तुम कौन हो और मेरा रास्ता क्यों रोक रहे हो?
मैं गौरी पुत्र गणेश हूँ और माता के आदेश का पालन कर रहा हूँ। उनका आदेश है कि जब तक वो आज्ञा ना दे किसी को भी भीतर आने ना दिया जाए।
देखो, तुम मेरे क्रोध को नहीं जानते। रास्ता छोड़ो, वरना परिणाम अच्छा नहीं होगा।
परिणाम चाहे जो भी हो।
मूर्ख बालक,
आप डराने लगे, परंतु मैं डरने वाला नहीं हूँ।
तुम्हें दंड देना ही पड़ेगा।
ये आपने क्या किया प्राणनाथ?
क्रोध में अपने ही पुत्र का वध कर दिया। मेरे पुत्र को पुनर्जीवित नहीं किया गया तो मैं भी प्राण त्याग दूंगी।
शिव जी को अपनी गलती का एहसास हुआ। उन्होंने अपने गणों को आदेश दिया,
जाओ किसी ऐसे बालक का सर लेकर आओ जिसका चेहरा उत्तर दिशा में हो और जिसकी मां अपने पुत्र की तरफ पीठ करके सो रही हो।
वृद्धि सिद्धि वृद्धि होती, हाँ तेरे ही आने से, और सुंदर ये सृष्टि होती, हाँ तेरे ही आने से।
गणपति बाप्पा लाख कोई दे हुंकारे, लाख कोई धमकारे, ओ, हम तेरी राहों पे चलते, हम नहीं रुकने वाले। मेरा देवा देवों का देवता, माता देवा देवों का देवता, पैर रुकने ना सर ये झुकने ना देगा।
Good evening, my dear ladies and gentlemen. Myself, Miss Popina तरफ से आप सभी को प्यार भरा नमस्ते।
ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ମହୀତଳେ, ମଣିଷ ଜନ୍ମ ଲାଭ ଯେବେ ଗୋବିନ୍ଦ ସାଙ୍ଗେ ଭାବ ତେବେ। ଗୋବିନ୍ଦ ସାଙ୍ଗେ ଭାବ ନାହିଁ ତ ମଣିଷ ଜନ୍ମ କାହିଁ ପାଇଁ? ହଁ ଦର୍ଶକ ବନ୍ଧୁ, ଗଧର ପାଦକୁ ଠାକୁର ଧରିଲେ ଜଗତ କଲ୍ୟାଣ ପାଇଁ, ଗଧର ପାଦକୁ ଠାକୁର ଧରିଲେ ଜଗତ କଲ୍ୟାଣ ପାଇଁ। ରାଜା ହରିଶ୍ଚନ୍ଦ୍ର ଶ୍ମଶାନ ଜଗିଲେ ଧର୍ମଦ୍ରୋହୀ ହେବେ ନାହିଁ। ଜଗତ କଲ୍ୟାଣ ଧର୍ମ ରକ୍ଷା ପାଇଁ, ଜଗତ କଲ୍ୟାଣ ଧର୍ମ ରକ୍ଷା ପାଇଁ ଯେତେ ଅଛି ଛୋଟ କାମ, ଛୋଟ କେହି କେବେ ହେଇଯାଏ ନାହିଁ, ବରଂ ଯୋଗେ ଯୋଗେ ସେ ମହାନ। ହଁ ଦର୍ଶକ ବନ୍ଧୁ, ଆଚ୍ଛା ଠାକୁରଙ୍କର ଭଜନ ସରିଯାଇଛି, ରୋମାଣ୍ଟିକ ଯିବା। ରୋମାଣ୍ଟିକ କାହିଁକି ରୋମାଣ୍ଟିକ କରିବି? କ'ଣ ମଉସା ମୁହଁ ମୋଡ଼ି ପକାଉଛ? ଅନେଇଲ, ମୁଁ ଦେଖୁଛି ଭେସରିକାରେ ଟୋକା ଯେମିତି ନ ହଉଛନ୍ତି, ବୁଢ଼ାମାନେ ସେମିତି ବେଶୀ ହଉଛନ୍ତି। ଆଚ୍ଛା, ଭାଇ ସହ ଯଦି ଭଉଣୀଟେ ଯାଏ, ଭାଇ ସହ ଯଦି ଭଉଣୀଟେ ଯାଏ ମନ୍ଦିର ହଉ କି ବାହାର, ହେଲେ ବାତେରା ଟୋକାଇ କମେଣ୍ଟ କରନ୍ତି, ହେଲେ ବାତେରା ଟୋକାଇ କମେଣ୍ଟ କରନ୍ତି, ଓ ଏ ଗାଈ କାହାର? ଗାଈ କାହାର? ତମର ନା ମଉସାଙ୍କର? ଯା ହଉ, ଦାନ୍ତ ଝଡ଼ିଗଲେ ନଡ଼ିଆ ସ୍ୱାଦ ତମେ କୋଉଠୁ ପାଇବ? ଦାନ୍ତ ଝଡ଼ିଗଲେ ନଡ଼ିଆ ସ୍ୱାଦ ତମେ କୋଉଠୁ ପାଇବ? ଆମେ ଝିଅମାନେ ଯଦି ସଜେଇ ନ ହବୁ, ଆମେ ଝିଅମାନେ ଯଦି ସଜେଇ ନ ହବୁ, ଏ ଟୋକା କାହାକୁ ଚାହିଁବ? ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତଟେ ଆସୁଛି, ଓଡ଼ିଆ ରୋମାଣ୍ଟିକ ରିମିକ୍ସ। ଆପଣମାନଙ୍କ ପାଇଁ ଗୀତଟିକି ନେଇ ଆସୁଛନ୍ତି ସଚିବଳା। ତ welcome to stage Odia romantic remix.
ମୁଁ ପରଦେଶୀ ଚଢ଼େ ଚଢ଼େ ଚଢ଼େ। ମୁଁ ପରଦେଶୀ ଚଢ଼େଇ ଗାଇବାର
।
କାହା ପାଇଁ ଜାଣେ ନା, ଜାଣେ ନା, ଜାଣେ ନା, ମୁଁ ପରଦେଶୀ ଚଢ଼େଇ ଗାଈବାର ସହରେ ଗାଇ ଯାଏ କାହା ପାଇଁ ଜାଣେ ନା, ଜାଣେ ନା, ମୋ ସାଙ୍ଗରେ ଜାଣେ ନା, ଜାଣେ ନା, ଜାଣେ ନା, ଜାଣେ ନା, ଜାଣେ ନା। ଆଉ ଟିକେ ଗୀତ ହବ? ଠିକ ଅଛି, ହଁ, ରୋମାଣ୍ଟିକ ଯିବା, ଠିକ ଅଛି। ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ଦୁନିଆ ଜାଣି ମୁଁ ଜିତିଲି ପ୍ରେମର ବାଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ତୁମରି ବାହୁରେ କେମିତି ଯିବି ମୁଁ ହଜି, ତୁମ ଛଡ଼ା ମତେ କେହି ପାରିବେନି ଖୋଜି। ମନ ହୁଏ ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ, ହୁକୁ ହୁକୁ ହାଏ। ରାମ ରେ ରାମ ରେ ରାମ ରେ, ଏ ହେଲା କି ହେଲା ରେ, ଯାହା ହେଲା ଜଲ୍ଦି ହବ ସବୁ। ରାମ ରେ ରାମ ରେ ରାମ ରେ, ଏ କି ହେଲା କି ହେଲା ରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ। ହେ ରାମ ରେ ରାମ ରେ ରାମ ରେ ରାମ ରାମ ରାମ, ଏ କି ହେଲା କି ହେଲା ରେ, ହେ ରାମ ରେ ରାମ ରେ ରାମ ରେ, ଏ କି ହେଲା କି ହେଲା ରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ, ପ୍ରଥମ ଛୁଆଁରେ ମନ ରହିଗଲା ତୁମରି ଠାରେ, ମନ ରହିଗଲା ତୁମରି ଠାରେ, ତୁମରି ଠାରେ, ତୁମରି ଠାରେ, ତୁମରି ଠାରେ।
ଜହ୍ନକୁ ମାଗିଲି ଜ୍ୟୋତ୍ସ୍ନା ଟିକେ, ତୁମକୁ ମାଗିଲି ମନ, ଜହ୍ନ ଦେଇଗଲା ଅସରାଏ ଖୁସି, କିନ୍ତୁ ତମେ ଦେଲ ନାହିଁ ମନ। ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହେଇ, ମୁଁ ଯେବେ ମରିବି ତୁମ ବଗିଚାରେ ଫୁଟିବି ଗୋଲାପ ହୋଇ, ନୀତି ସକାଳୁ ତୋଳି ନବୁଲ ପ୍ରିୟା ତୋ ଗଭରେ ଖସିବା ପାଇଁ। ଏ ନାଲି ଆମ୍ବ, ଆରେ କୁଆଡ଼େ ଗଲ? ଆରେ ତମେ ତ ନଥିଲେ କିଛି ହବନି। ଆଉ ଭାଉଜକୁ ଡାକିବା, ଡାକିବା, ନାଲି ଆମ୍ବକୁ ଡାକିବା। ତ ଭାଉଜ ଆଉ ଟିକେ ପରେ ଆସିବେ। ଦର୍ଶକ ବନ୍ଧୁ, କଥା କମ କହିବା, ଡାନ୍ସ ଦେଖିବା, ଏଇଆ ତ ଯିବା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଫେଭରାଇଟ ସଙ୍ଗ ରସାବଳି, ଏଇ ଗୀତଟି ନେଇ ଆସନ୍ତି ଆମ ଅନୁଷ୍ଠାନର MMM dance group from Bhubaneswar और गाने का बोल है ରସାବଳି।
ଏ ଭାଇ, ଆମର ଏପଟେ ଡିଜେ ଚାଲେନି ରେ, ଦେଶୀ ଚାଲେ। ବଜା, ଦେଶୀ ଟିକେ ବଜା।
ଦେଖିକି ମୁଁ ତୋର ହାୟ ଅଣ୍ଟା ଛବିଶି, ମନ କରେ ତାକୁ ମୁଁ ମାରନ୍ତି ବନିଶି, ତୁ ଯିବୁ ବିଜିଲି। ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି, ଆହା, ଯୋଉଠି ତୁ ଥରେ ନାଚୁ ଉଡ଼େ ଧୂଳି।
ହାୟ ହାୟ ହାୟ, ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ఏ మచ్చా, ఇక్కడ రా. ఈ సౌత్ బీచ్ లో ఒక స్టెప్ ఉంది.
ନରମ ନରମ ଗାଲ ତୋର ସତେ କି ନିଆଳି ଛେନା, ରାଜି ହେଲେ ଧନ ତୁ ଥରେ କିଣିବି ଦେଇ ବହିନା। ଝିଅ ତୁ ଗୋଟେ ମହୁଲ ଫୁଲ, ଏବେ ପଡ଼ିଛୁ ଲୋ ଖସି, ନେଇକି ତତେ ମୁଁ ଶୁଖେଇକି କରିବି ମହୁଲି ଦେଶୀ।
ଏ ରସିକିଆ ଟୋକା ମୋ ପାଖକୁ ଆସି, ମିଠା କଥା କହେ ମୋ କାନରେ ହସି, ମୁଁ ଯାଏ ତରଳି। ଝିଅ ମୁଁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ମୁଁ ଥରେ ନାଚେ ଉଠେ ଧୂଳି।
ଏଇଠି ଝିଅ ତୁ ଖାଣ୍ଟି ଓଡ଼ିଆ ରସାବଳି, ଯୋଉଠି ତୁ ଥରେ ନାଚୁ ଉଡ଼େ ଧୂଳି।
ଏଇ କୁଆଡେ ଗଲା ସେ ବିକି କାଳିଆ ଭୁଆଁ? କୁଆଡେ ଗଲା ସେ କାଳିଆ ଭୁଆଁ? ବସିଛି ହେଇଠି, ମତେ ରଖେଇ ଦଉନାହାନ୍ତି। ହେଲା, ଷ୍ଟେଜ ତଳେ କୁହନ୍ତି, ପପିନା ଦିଦି, ସେ ବିକିକି ଡାକିଲ ସେ କାଳିଆ ଭୁଆଁକୁ। କଣ ହେଲା? କୃଷ୍ଣ ତ ପୁଣି କଳା ନା ନାଇଁ? ହେଇଠି ଧନ, କଳା ହେଲେ ବି ତମେ ଦେଖିବାକୁ ସୁନ୍ଦର ଅଛ। ହେଲା, ରୂପରୁ କଣ ମିଳୁଛି? କାହିଁକି ନା ରଙ୍ଗ ଦେଖି ବନ୍ଧୁ ଭଲ ପାଉ ନାହିଁ, ରଙ୍ଗ ଦେଖି ବନ୍ଧୁ ଭଲ ପାଅ ନାହିଁ, ଭଲ ପାଅ ଚିହ୍ନି ମନ, ମନ ସାଙ୍ଗେ ଯଦି ମିଳନ ହୋଇଲା ସେଠି ସୃଷ୍ଟି ହୁଏ ପ୍ରେମ। ସେଠି ପ୍ରେମ ସୃଷ୍ଟି ହବ।
ରିବନ ଫିତା, ମୋ ଅନୁପସ୍ଥିତିର ସୁଯୋଗ ନେଇ ମୋ ଭାଇମାନଙ୍କୁ ବହୁତ କଥା କହି ଯାଉଛ।
କିଛି କହୁନି।
ଭାଇ, ସଲସଲ ଲାଗେ, ଗଲଗଲ ଲାଗେ, ଦେହେ ବାଜି ବିଲ ପାଣି। ସଲସଲ ଲାଗେ, ଗଲଗଲ ଲାଗେ, ଦେହେ ବାଜି ବିଲ ପାଣି, ଜାଗା ଅଜାଗାରେ କୁଣ୍ଡେଇ ହଉଛ, ତମେ କେବେ ସୁଧୁରିବ ମଣି? ସାହୁ ଭାଉଜ ନିଶା ମହାରଣା ଲାଜରେ ମରିବେ ଦେଖିଲେ ଆଙ୍କର ଭାଉ। ଭାଇ, ସାହୁ ଭାଉଜ ନିଶା ମହାରଣା ଲାଜରେ ମରିବେ ଦେଖିଲେ ଆଙ୍କର ଭାଉ। ତମ ରିଲ୍ସ ଦେଖି ଏଇଠି ଅନେଇଲ ଟୋକା ବର୍ବାଦ, ତମେ କେବେ ସୁଧୁରିବ ଆଉ?
ତମେ କଣ ମୁଁ କମେଡି କରିବାକୁ ଆସିଛ? ମୁଁ ତମର ପ୍ରେମ କରେ।
ଆଉ କଣ?
ଓ କାଳିଆ ଭୁଆଁ, ଧନ ଆସିଛି ତମ ପାଇଁ, ଇଏ ମତେ ଡିଷ୍ଟର୍ବ କରୁଛନ୍ତି।
ଆଚ୍ଛା।
ରାକ୍ଷୀ ବାନ୍ଧୁ ବାନ୍ଧୁ, ରାକ୍ଷୀ ବାନ୍ଧୁ ବାନ୍ଧୁ ଭାବୁଛ କି ତମେ ବାନ୍ଧିବ ମଙ୍ଗଳ ସୂତ୍ର?
ହଁ। ହଁ।
ରାକ୍ଷୀ ବାନ୍ଧୁ ବାନ୍ଧୁ ଭାବୁଛ କି ତମେ ବାନ୍ଧିବ ମଙ୍ଗଳ ସୂତ୍ର?
ହଁ।
ହେଲେ ଏ ପୁରୁଷ ଜାତିଟା ଏଡେ ବେଇମାନି, ହେଲେ ଏ ପୁରୁଷ ଜାତିଟା ଏଡେ ବେଇମାନି, ଧୋକାବାଜ ତମ ଗୋତ୍ର।
ହଁ। ସତରେ ନା କଣ ଭାଇ? ଦିନରେ ଖଟିବୁ ମଜୁରିଆ ନେଇ, ରାତିରେ ଖଟିବୁ ଏକା। ଭାଇ, ଦିନରେ ଖଟିବୁ ମଜୁରିଆ ନେଇ, ରାତିରେ ଖଟିବୁ ଏକା, ଶହ ଶହ ଧାନ ଅମଳ କରିବୁ, ଆମେ ପରା ଖାଣ୍ଟି ଭେସରି ଟୋକା।
ତମେ ଧାନ ଅମଳ କରିବ?
ହଁ।
ଆମକୁ ନ ନେଇ ତମେ ଧାନ ଅମଳ କଲ?
କଣ?
ଆମ ପାଇଁ ତମେ ନାରୀ ହଉଛି ନାରୀର ସୃଷ୍ଟି।
ସତେ ନା କଣ? ହଁ।
ତମେ ଆରମ୍ଭ ହେଇଛ ଆମ ପାଇଁ। ତମ ପୁଅ ପିଲାଙ୍କୁ ପଚାରିଲ, ଆମକୁ ନ ନେଇ ସେ ଛୁଆ ଜନ୍ମ କଲେ।
ଆଚ୍ଛା, ସେଇ ପ୍ରଶ୍ନ ଯଦି ମୁଁ ତମକୁ ପଚାରେ, ଆମ ବିନା ଅନୁପସ୍ଥିତିରେ ତମେ ଛୁଆ ଜନ୍ମ କରିପାରିବ କି?
କରିବୁ।
କେମିତି କହିଲ?
ପୁରାଣ ଯୁଗରେ ପୁରା ହେଇସାରିଛି।
ହଁ।
ଆଗରୁ ବହୁତ ଥର କହିସାରିଛି, ପାର୍ବତୀ ଗଢିଲେ ମଳୁଖରୁ ପୁତ୍ର।
ହଁ।
ପାର୍ବତୀ ଗଢିଲେ ମଳୁଖରୁ ପୁତ୍ର, ପାଉଛନ୍ତି ଏବେ ପୂଜା, କିନ୍ତୁ ବିଜ୍ଞାନ ଏବେ ଆଗେଇ ଗଲାଣି।
ହଁ।
କିନ୍ତୁ ବିଜ୍ଞାନ ଏବେ ଆଗେଇ ଗଲାଣି, ତମ ଭଳି ପୁରୁଷମାନେ ଆମର ପଡ଼ିବେନି ଆଉ ଖୋଜା।
ବିଜ୍ଞାନ ପାରୁନି the end ଖୋଜି, ଚିନ୍ତାରେ ଦେଶର ରାଜା। ଭାଇ, ବିଜ୍ଞାନ ପାରୁନି the end ଗଢି, ଚିନ୍ତାରେ ଦେଶର ରାଜା। ତମେ ନୁହଁ ସତୀ ସୀତା ବୃନ୍ଦାବତୀ। ଏଇଠି ଅନେଇଲ, ସୁକୁଟି ସାହୁର ଭେଜା। ଯିବା ଦର୍ଶକ ବନ୍ଧୁ, ଶୁଣ ପପିନା, କଥା ଟିକେ କମ୍ କହିବା, ଡ୍ୟାନ୍ସ ଦେଖିବା, ଗୀତ ଦେଖିବା ଅନୁରୋଧ ହେଇଛି। ତ ଯିବା ଦର୍ଶକ ବନ୍ଧୁ, ମିଠା ମିଠା ବହୁ ମିଠା କାର୍ଯ୍ୟକ୍ରମ ପରବର୍ତ୍ତୀ ରାଉଣ୍ଡରେ ନେଇଯାଉଛୁ ଏକ ଧମାକଦାର ଓଡ଼ିଆ ସଙ୍ଗରେ ଗାନେ କା ବୋଲ ହେ ନେଇ ଯାରେ ମେଘ ମତେ। ଏ ଗୀତଟି ନେଇ
ଆକାଶେ ହୋଇ ଭାସି ଗଲେ ଦୂରକୁ କହି, ମୁଁ କହିବି, ମୁଁ କହିବି, ମୁଁ କହିବି, ନେଇଯାରେ ମେଘ ମତେ, ନେଇଯାରେ ମେଘ ମତେ, ମତେ, ମତେ।
ଝିଅ ପ୍ରେମ ଟଙ୍କା ଆଠଣା, ସାବନୀ ଝିଅ ପ୍ରେମ 3, ଗୋରୀ ଝିଅ ପ୍ରେମ 1000 ଉପରେ ଭାଇ ଧରେଇ ଦେବେ ସେ ଗିନି। ଯିବା ଦର୍ଶକ ବନ୍ଧୁ, ମିଠା ମିଠା ଧୁମ ମିଠା କାର୍ଯ୍ୟକ୍ରମ ପରବର୍ତ୍ତୀ ରାଉଣ୍ଡରେ ନେଇଯାଉଛୁ। ସାରା ଓଡ଼ିଶାରେ ଭାଇରାଲ ହେଇଥିବା ସେଇ ଓଡ଼ିଆ ଆଲବମ୍ ସଙ୍ଗ ଗୁଆ ଘିଅ ଗୁଆ ଘିଅ। ଯିବା ଦର୍ଶକ ବନ୍ଧୁ, ଏମ୍ ଡାନ୍ସ ଗ୍ରୁପ ତରଫରୁ ନେଇ ଆସୁଛୁ ଓଡ଼ିଆ ଗୀତ ଗୁଆ ଘିଅ ଗୁଆ ଘିଅ।
ଯାଉଛି ନମ୍ବରଟା ଲଗେଇବି। 99388 ସେଇଠି ସେଇଠି 00 ମଝିରେ 11। ଶଳା ଲାଗୁଛି ନା ନାଇଁ ଆଗ ଦେଖିବା। ଇସ୍, ନମ୍ବରଟା ଲାଗିଗଲା ରେ।
ଓହୋ, ଶଳା ମଣିଷ କେତେ ଖଟିବ। ଶଳା ବାବୁ କଲେ ବୋବେଇଲା, ଇଏ ସାନ ମା କଲେ ବୋବେଇଲା, ଇଏ ଶଳା ଜୈନ ବାବୁ କଲେ ବୋବେଇଲା। ଶଳା ଏଡ଼ିକି ଟିକେ ଯନ୍ତ୍ର ସମସ୍ତେ ଯଦି କରିବେ ଶଳା କେତେ ସମ୍ଭାଳିବ ରେ। ହେଇ, ଇଏ କ'ଣ ନୂଆ ନମ୍ବର କାର ଆସିଛି? ହ୍ୟାଲୋ।
ହ୍ୟାଲୋ।
ଶଳା ଇଏ କ'ଣ କନ୍ୟା ସ୍ୱର ବେ? ଏ ପ୍ରଭୁ, ଇଏ ମଲା ଗଛରେ ଫୁଲ ଫୁଟେଇଲ, ଇଏ ମତେ ଟିକେ ପାର କର ପ୍ରଭୁ। ହ୍ୟାଲୋ।
ହ୍ୟାଲୋ, ଏଇଟା କୋଉଠିକି ଲାଗିଛି?
ଏଇଟା ଏଇଠିକି ଲାଗିଛି। ମାନେ ଇଏ ତମେ ଯୋଉଠିକି ନଗେଇଛ ସେଇଠିକି ଲାଗିଛି।
ମାନେ ମୁଁ କହୁଥିଲି ଏଇଟା ଠିକ ଜାଗାରେ ଲାଗିଛି ତ?
ତମେ ଠିକ ଜାଗାରେ ନଗେଇଛ, ଠିକ ଜାଗାରେ ଲାଗିବନି କି?
ଆଚ୍ଛା, ତମେ କିଏ କହୁଥିଲ?
ମୁଁ?
ହଁ, ତମେ।
ମୁଁ ଇଏ କହୁଥିଲି।
ଇଏ ମାନେ?
ଶଳା ମୁଁ ମନୁ କହିଲେ ତାକୁ ହନୁ ଭଳିଆ ଶୁଭିବ, ନାଁଟା ଚେଞ୍ଜ କରିଦେବା। ହ୍ୟାଲୋ।
ତମେ କିଏ କହୁଥିଲ?
ମୁଁ ମିଥୁନ କହୁଥିଲି।
ମିଥୁନ?
ମିଥୁନ ଚକ୍ରବର୍ତ୍ତୀ।
ମିଥୁନ ଚକ୍ରବର୍ତ୍ତୀ।
ଫୁଲ ବ୍ୟାଚୁଲର, ଘରେ କେହି ନାହାନ୍ତି, ପୁରା ମୁଁ ଏକା। ଆଉ ତମେ?
ମୁଁ ବି ପୁରା ଏକା ଏକା।
ବାহ, ଶଳା ତମେ ଏକାକୁ ମୁଁ ଏକା, ମାରିବା ଖାଲି ଚୌକା ଛକା।
ଇସ୍।
ଆଚ୍ଛା, ଇଏ ତମ ନାଁଟା କଣ?
ଯା ଶଳା, ମୋ ନା ଯଦି ମାତାଲି ଚାକରାଣୀ କହିବି ମାଲଟା ହାତରୁ ଫିଟିଯିବ ନା। କଣ ଗୋଟା ମିଛ କହିକି ଘାଣ୍ଟି ଦେବି ନା ଆଉ।
ହ୍ୟାଲୋ।
ହଁ, ହଲୁଛି ହଲୁଛି। ଇଏ କହିବି ମୋ ନାଁ ହଉଛି ମଲ୍ଲି, ମାନେ ମଲ୍ଲିକା ସେରାବତ।
ମଲ୍ଲିକା ସେରାବତ?
ହଁ, ହଉ ରଖୁଛି, ବାଇ।
କଣ?
ରଖୁଛି।
ଶଳା ଘଣ୍ଟାଟା ହେଲାଣି ବକିକିରି ବଡି ହିଟ୍ କଲଣି, ରଖୁଛି।
ମାନେ?
ମାନେ କଣ କିଛି ଦେବ ନା? ଟିଫିନ ହଉ କି ମିଲ୍ସ ହଉ, ଫଳ ହଉ କି ଝୋଳ ହଉ।
ଦେବି, ନାଇଁ ନାଇଁ ଦେବି।
ଦଉନ।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା, ଚାନ୍ଦନା ତମେ ତାରା। ଓ ହୋ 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 ହୋ, ଲା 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 ଲା।
ଗୁଆ ଘିଅ, ଗୁଆ ଘିଅ।
ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ଏଇଠି ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ତମ ସାଙ୍ଗେ ମୋର ଯୋଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ। ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାଣ, ଜମା ତମ ପରି କେହି ନୁହଁ।
କାଇଁ ଝିଅନ୍ତି କି ଦେଖାଉଛି କି?
ସିଏ ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ରସବତୀ ନାନୀ ମୋ ପ୍ରେମ ତୀର ମାଇଲା, ହସି ଦେଇ କଲା ସେ ଗାଇଲା। ରସବତୀ ନାନୀ ମୋ ପ୍ରେମ ତୀର ମାଇଲା, ହସି ଦେଇ କଲା ସେ ଗାଇଲା।
ଆସିଗଲି ଓଡ଼ିଶା ରାଣୀ, ତୁ
ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ, ମତେ ଲାଲ ଟହ ଟହ ଦେଇ ଗୋଲାପ କଲୁ ବଦନାମ।
ହାୟ ତୁ ଲାଲ ଟହ ଟହ ଦେଇ ଗୋଲାପ ହେଲୁ ବଦନାମ।
ସେକ୍ସି ଆଖି ତ ନଚା, ସେକ୍ସି ମାରି ଦେଖେ ଯା, କେଚା ଗୋଟି କାଚ ବାଟି ଚୁମା ଟିକେ ଦେଇ ଯା।
ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଦିନେ ଖେଳୁଥିଲି ଗୁଲି ଟୋକା ସାଥିରେ, ଟୋକା ଟାଙ୍କ ମାରି ଗଳେଇ ଦେଲା ଗାତରେ। ମାଗୁର ଝୋଲ ଚିକଣ ଦେହ ଖସକି ଗଲା ଛାତି, ମଚକି ଗଲା ପତଲି ଅଣ୍ଟା ବୋଲଛି আমি সত্যি। ଓଡ଼ିଆ ଟୋକା ଫିଟେଇ ଦେଲା ଚଙ୍କ ମରା ତାଲା। ହେ ସାଲା, ହେ ସାଲା, ହେ ସାଲା, ହେ ସାଲା।
ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ ଚଡ଼ି। ଆଲୋ ଟିକିଲି ଅତର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି ତୁମରି ସେବକ ସାଜି। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି, ଧନ ଯୋଡ଼ିଟା ଆମର ସେମିତି। ତମେ ନଟେଇକୁ ମୁଁ କାଇଟି, ତମେ ଜହ୍ନ ହେଲେ ମୁଁ ନାଇଟି। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ।
ତୋ ପାଇଁ କିଏ କାଠେଇବ? ତୁ ଏମିତି କିଏ କି?
ମୁଁ ଗୁଆ ଘିଅ ଗୁଆ ଘିଅ, ସେ ଅରୁଆ ମୁଁ ତାର ଘିଅ। ଗୁଆ ଘିଅ ଗୁଆ ଘିଅ, ହରି ବୋଲ। ଅରୁଆ।
ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ। ମୁଁ ଆଇନା ତମେ ଟିକିଲି ବଉଳ ଲୋ। ନାନେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା ବଉଳ ଲୋ। ବଞ୍ଚି ପାରୁନି ମୁଁ ଏକା ଏକା ବଉଳ ଲୋ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ।
ଗୁଆ ଘିଅ ଗୁଆ ଘିଅ ପରୀକ୍ଷା ଖୁଆଇବି ଗୁଆ ଘିଅ, ହେ ଗୁଆ ଘିଅ ଗୁଆ ଘିଅ ପରୀକ୍ଷା ଖୁଆଇବି ଗୁଆ ଘିଅ।
ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ଗୁଆ ଘିଅ ନା ଛେଳି ଘିଅ ବା?
जी हाँ दोस्तों, world is stage, life is drama. Man is the actor, God is director. ଏ ପୃଥିବୀ ରୂପକ ରଙ୍ଗମଞ୍ଚରେ ଆଉ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଗୋଟିଏ ଗୋଟିଏ କଳାକାର। ସେମିତି କଳାକାରଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ଆଶା, କିଛି ଆକାଂକ୍ଷା, କିଛି ପ୍ରସ୍ତାବ ଆଉ କିଛି ପ୍ରସ୍ତୁତି। ଆଶା ଆଉ ନିରାଶାର ଫେଣ୍ଟା ଫେଣ୍ଟି ସ୍ୱାଦ। ଦିବା ଦର୍ଶକ ବନ୍ଧୁ, ଲାଷ୍ଟ ସଙ୍ଗ ନେଇ ଆସୁଛୁ ଆମ ଅନୁଷ୍ଠାନର ଯୁବ ଉଦୀୟମାନ କଣ୍ଠଶିଳ୍ପୀ ସନ୍ତୋଷ ଭାଇଙ୍କ କଣ୍ଠରୁ ଶୁଣିବା ମୁଁ ସରି ସକାଳର ପହିଲି ଗାଡ଼ିରେ, ସକାଳର ପହିଲି ଗାଡ଼ିରେ। ଦୋସ୍ତ, ଗୋଟିଏ ଗୀତ ପରେ ଯିବା ନାଟକ ମାଧ୍ୟମକୁ। ଶ୍ରୀ ଶ୍ରୀ ମା ପାଦୁକେଇ ନାଟ୍ୟ ଯୁବ ସଂସଦ ତାର ଆଜିର ଅନୁଷ୍ଠାନରେ ମଞ୍ଚସ୍ଥ କରିବ ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ, ବୁଲୁ ବିଶ୍ୱାଳଙ୍କ ନିର୍ଦ୍ଦେଶିତ ନାଟକ କଟି କଟି ଡବଲ କଟି। ଦର୍ଶକ ବନ୍ଧୁ, ଏଇଠି ବିଦାୟ ନେଉଛି ମୋ ଉପସ୍ଥାପକ। ନମସ୍କାର, ଗୁଡ୍ ବାଏ, ସଲାମ।
ପାରିବୁନି ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତ ପଣତରେ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ହେ ହେ ଆହା ହେ ହେ ଲା ଲା ଲା। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି, ଗୋରି ତ ପଣତରେ ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ମେଘକୁ କିଏ ବାନ୍ଧି ପାରିବ, ଝଡ଼କୁ କିଏ ରୋକି ପାରିବ? କଥାରେ କଥାରେ ରହିବ କଥା, ତାଠାରୁ ଲିଭିବ ରଙ୍ଗ ଅଳତା। ଗୋରି ନା ମୋର ଗାଇଲେ।
ସପନକୁ ନାହିଁ ପଞ୍ଜୁରୀ, ପବନକୁ ନାହିଁ ଶିକୁଳି, ରାତିର କାହାଣୀ ସକାଳେ ଶେଷ, ଆଜିର ଲୁହରେ ଲିଭିବ ହସ। ମିଛେ କାହିଁକି ଆଶା ବାନ୍ଧୁଥିଲୁ,